ଅନ୍ତର୍ଜାତୀୟ ସ୍ତରରେ କିସ୍କୁ ମିଳିଥିବା ଏହି ୟୁନେସ୍କୋ ଅନ୍ତର୍ଜାତୀୟ ଲିଟରାସି ପୁରସ୍କାର ଶ୍ରେୟ ସବୁ ଓଡ଼ିଆଙ୍କର। ଏହା କେବଳ ଓଡ଼ିଶା ଏବଂ ଓଡ଼ିଆଙ୍କ ପାଇଁ ଗର୍ବର ବିଷୟ ନୁହେଁ, ବରଂ ସାରା ଦେଶ ପାଇଁ ଏହା ଏକ ଗର୍ବର ବିଷୟ। ଗତ 40 ବର୍ଷର ଇତିହାସ ଭିତରେ ଭାରତକୁ ମୋଟ ଚାରିଥର ଏହି ପୁରସ୍କାର ମିଳିଛି। ଏହା ହେଉଛି ଦେଶର ପଞ୍ଚମ ସଫଳତା। ତେବେ ଓଡ଼ିଶା ପାଇଁ ଏହା ପ୍ରଥମ ସଫଳତା। ଜାତିସଂଘ ପକ୍ଷରୁ କିସ୍କୁ ବିଶ୍ୱର ଶ୍ରେଷ୍ଠ ସାକ୍ଷରତା ପୁରସ୍କାର ମିଳିବା ଅବସରରେ ଏହା କହିଛନ୍ତି କିସ୍ ଅନୁଷ୍ଠାନର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ। କିସ୍ ସମେତ ସମଗ୍ର ବିଶ୍ୱରେ ଅନ୍ତର୍ଜାତୀୟ ସାକ୍ଷରତା ଦିବସ ପାଳିତ ହେଉଥିବା ଅବସରରେ କିସ୍କୁ ମିଳିଛି ବିଶ୍ୱସ୍ତରରେ ସର୍ବଶ୍ରେଷ୍ଠ ଶିକ୍ଷା ସମ୍ମାନ। ଶିକ୍ଷା କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ ସକାଶେ କିସ୍କୁ ମିଳିଛି ଏହି ସମ୍ମାନଜନକ ୟୁନେସ୍କୋ ଇଣ୍ଟରନ୍ୟାସନାଲ ଲିଟରାସି ପୁରସ୍କାର 2022। ଆଫ୍ରିକାର ଡି ଆଇଭୋରି କୋଷ୍ଟଠାରେ ୟୁନେସ୍କୋ ପକ୍ଷରୁ ଅନୁଷ୍ଠିତ ପୁରସ୍କାର ବିତରଣ ଉତ୍ସବରେ କିସ୍ର ପ୍ରତିନିଧି ଏହି ପୁରସ୍କାର ଗ୍ରହଣ କରିଛନ୍ତି। ପୁରସ୍କାର ବାବଦରେ କିସ୍କୁ 20,000 ଆମେରିକୀୟ ଡଲାର ଏବଂ ମେଡାଲ ସହିତ ମାନପତ୍ର ମଧ୍ୟ ପ୍ରଦାନ କରାଯାଇଛି। 1993 ମସିହାରେ 125 ଜଣ ଛାତ୍ରଛାତ୍ରୀଙ୍କୁ ନେଇ ଆରମ୍ଭ ହୋଇଥିବା ଏହି ଛୋଟିଆ ଅନୁଷ୍ଠାନ ଆଜି ବିଶ୍ୱର ସର୍ବବୃହତ୍ ଜନଜାତି ଆବାସିକ ଅନୁଷ୍ଠାନରେ ପରିଣତ ହୋଇଛି।
କଲଚର ବିଷୟରେ ଜାଣିବାକୁ ଆମେ
ଜାତିସଂଘ ତରଫରୁ ଏ ଯେଉଁ ୟୁନେସ୍କୋ ଯେଉଁଟା ପ୍ରତିବର୍ଷ ଦିଅନ୍ତି ଲିଟରାସି ପ୍ରାଇଜ୍, ଏବଂ ସେଇଟା ଏ ବର୍ଷ ତାଙ୍କର ଯେଉଁ ଗ୍ଲୋବାଲି ତାଙ୍କର ଜୁରି ବସେ, ତ ବହୁତ ବଡ଼ କଥା। ତେଣୁ ଆମକୁ ବି ଜଣା ନଥିଲା ଯେ ଯାହା ହଉ କିସ୍ ଭାଗ୍ୟରେ ଏ ବର୍ଷ ପଡ଼ିବ। ତେଣୁ ଆମେ ସେଥିପାଇଁ ବହୁତ ଖୁସି ଯେ ଏ ବର୍ଷ ଭାରତରୁ କିସ୍କୁ ମିଳିଛି। ଏବଂ ଏପର୍ଯ୍ୟନ୍ତ ଯେଉଁଟା ଆପଣମାନେ ସବୁ ମିଡ଼ିଆରେ ଦେଖିଥିବେ ଆଜି ଗତକାଲି, ଯେ ମାତ୍ର ଚାରୋଟି ଅନୁଷ୍ଠାନ ଭାରତବର୍ଷରେ ଏପର୍ଯ୍ୟନ୍ତ ପାଇଛନ୍ତି, ଯୋଡ଼ିଏ ଗଭର୍ଣ୍ଣମେଣ୍ଟ ଏବଂ ଯୋଡ଼ିଏ ପ୍ରାଇଭେଟ୍। କିସ୍ ହେଲା ପଞ୍ଚମ ଅନୁଷ୍ଠାନ ଏବଂ ଅଲ୍ ଏବଂ NGO ଭିତରେ କିସ୍ ହେଲା ତୃତୀୟ ସ୍ଥାନ। ଜନଜାତି ସଂସ୍ଥା ହିସାବରେ ହେଉଛି ଭାରତବର୍ଷରେ ପ୍ରଥମ ସ୍ଥାନ ଯାଇକି ପାଇଛି ଜନଜାତି ସଂସ୍ଥା ହିସାବରେ। ତେଣୁ ଏ ଯେଉଁ ସମ୍ମାନଟି ଗତକାଲି ସେମାନେ ଆଫ୍ରିକାର ଗୋଟେ ଦେଶରେ ଭେନ୍ୟୁ କରିଥିଲେ,